Check this out. This fish is 10 and a half feet, probably 500, maybe 600 pounds. We were just able to tag it, so it's probably never been caught. And now we're going to release it back into the river. Woo! Woo!
10 ଫୁଟର ଅଜବ ଜୀବକୁ ଧରି ଚର୍ଚ୍ଚାରେ କାନାଡାର ମତ୍ସ୍ୟଜୀବୀ ୟଭ୍ସ ଭିସନ। ବ୍ରିଟିଶ କଲମ୍ବିଆରେ ଏକ ଅଜବ ପ୍ରାଣୀକୁ ଧରି ସେ ପାଣି ମଧ୍ୟକୁ ପଶିବାକୁ ସାହସ ଜୁଟାଇଛନ୍ତି। ତେବେ ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଛାଇଯାଇଛି। ଆଉ ଭିଡ଼ିଓଟିକୁ ଯିଏ ଦେଖୁଛି, ସେ ଖୁବ୍ ଆଶ୍ଚର୍ଯ୍ୟ ହେଉଛି। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ଭିଡ଼ିଓରେ ଦେଖିବାକୁ ମିଳିଛି, ୟଭ୍ସ ଭିସନ ତାଙ୍କର ହାତରେ ଏକ ବଡ଼ ମାଛ ଭଳି ଦେଖାଯାଉଥିବା ଜୀବକୁ ଧରିଛନ୍ତି ଏବଂ ବିନା ଭୟରେ ଏହାକୁ ପାଣି ମଧ୍ୟକୁ ଟାଣି ଟାଣି ନେଉଛନ୍ତି। ତେବେ ଏହି ଜୀବଟି ଅବିକଳ ମାଛ ଭଳି ଦିଶୁଛି। ଏହାର ଲମ୍ବ 10 ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ 250 କିଲୋଗ୍ରାମ। ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୁବ୍ ଛାଇଯାଇଛି। ଆଉ ଏହାର ମୁଣ୍ଡକୁ ସେ ଖୁବ୍ ସଂଘର୍ଷ କରି କ୍ୟାମେରା ଆଡ଼କୁ ଘୁଞ୍ଚାଉଛନ୍ତି। ଏ ମାଛକୁ ଧରିବା ପରେ RFID cheap ଟ୍ୟାଗକୁ କରାଗଲା ଏବଂ ଏହାପରେ ତାକୁ ଛାଡ଼ି ଦିଆଯାଇଥିଲା। ଆଉ ଏଭଳି ଷ୍ଟର୍ଜନକୁ ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। କାନାଡାର ଫ୍ରେଜର ନଦୀରେ ରହୁଥିବା ଏହି ଷ୍ଟର୍ଜନ ମାଛ ଧରିବାର ବିଶେଷଜ୍ଞ ହେଲେ ୟେଭ୍ସ ଭିସନ। ସେ ପ୍ରାୟ ଏକ ଶତାବ୍ଦୀରୁ ଅଧିକ ସମୟ ଧରି ଏହି ପଶୁକୁ ଧରି ଆସୁଛନ୍ତି। Bureau report, Odisha Bhaskar.